ନମସ୍କାର, ସ୍ପନ୍ଦନ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ନିଃଶୁଳ୍କ ସ୍ବାସ୍ଥ୍ୟସେବା ଶିବିର। ନଖରା ଖାରବେଳ ଇଷ୍ଟେଟ୍ ସ୍ଥିତ ଲଳିତ ମେମୋରିଆଲ ହସ୍ପିଟାଲ ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ତଥା ଏସ୍ସିବିର ପୂର୍ବତନ ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ଆଚାର୍ଯ୍ୟ ହରିହର କର୍କଟ ଗବେଷଣା କେନ୍ଦ୍ର ସ୍ତ୍ରୀ ଓ ପ୍ରସୂତି ମୁଖ୍ୟ ଡକ୍ଟର ସୁଶୀଲ କୁମାର ଗିରି ଉଦ୍ଘାଟନ କରିଥିଲେ। ମେଡିକାଲ ମୁଖ୍ୟ ଡକ୍ଟର ଶକ୍ତିପ୍ରସାଦ ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ ଅସ୍ଥିଶଲ୍ୟ, ସ୍ତ୍ରୀ ଓ ପ୍ରସୂତି, କର୍କଟ ପରୀକ୍ଷା, ଭେଷଜ, ନିଃସନ୍ତାନ ରୋଗ ପରୀକ୍ଷା, ଫିଜିଓଥେରାପି, ରକ୍ତ ପରୀକ୍ଷା, ବୋନ୍ ଡେନ୍ସିଟିମେଟ୍ରି, ଏକ୍ସରେ, ଇସିଜି ଆଦି ମାଗଣାରେ କରାଯାଇଥିଲା। ଶିବିରରେ ଆଖପାଖ ଅଞ୍ଚଳର ଶତାଧିକ ଲୋକ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ରାଜ୍ୟ ଶାଖା ସଭାପତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଭାରତୀୟ ସଂଘର ଉପସଭାପତି ଡକ୍ଟର ହର ପଟ୍ଟନାୟକ, ଡକ୍ଟର ଜନ୍ମେଜୟ ମହାପାତ୍ର, ପ୍ରଫେସର ଶରତ ମହାପାତ୍ର, ଡକ୍ଟର ବିଶ୍ୱଜିତ ସାହୁ, ଡକ୍ଟର ଆର୍ କେ ପଣ୍ଡା ପ୍ରମୁଖ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ପରବର୍ତ୍ତୀ ଚିକିତ୍ସା ପାଇଁ ପରାମର୍ଶ ଦେଇଥିଲେ। ପ୍ରଫେସର ଭାଗ୍ୟଲକ୍ଷ୍ମୀ ନାୟକ, ଡକ୍ଟର ବିଜୟଲକ୍ଷ୍ମୀ ନାୟକ, ଡକ୍ଟର ସନ୍ତୋଷ, ଡକ୍ଟର ଧନଞ୍ଜୟ ସାହୁ, ଡକ୍ଟର ଶୁଭ୍ରାଂଶୁ ଦାସ ପ୍ରମୁଖ ଶିବିର ପରିଚାଳନା କରିଥିବା ବେଳେ କନକଲତା ଦେଇ ଓ ଅନ୍ୟ କର୍ମଚାରୀମାନେ ସହାୟତା କରିଥିଲେ।
नॉर्मली हमें थोड़ा एक्सरसाइज थोड़ा कमी आने के वजह से आता है।
एक्सरसाइज।
नहीं तो डायग्नोसिस तो भी आता है। हमारे ग्रेड 1, 2, 3 का ज़्यादा प्रॉब्लम नहीं है।
प्रॉब्लम नहीं है।
वो थोड़ा हमको रिवर्स करेगा।
हाँ।
कुछ प्रॉब्लम नहीं।
ठीक है, हाँ।
अभी वो
वही था, दो दो था स्टेज।
हाँ, कुछ प्रॉब्लम नहीं।
କଥାବାର୍ତ୍ତା କରିବେ।
ହରପ୍ରସାଦ ପଟ୍ଟନାୟକ, ମୁଁ ଜଣେ ଗାଇନୋକୋଲୋଜିଷ୍ଟ। ଆଜି ବହୁତ ଖୁସିର କଥା ଯେ ଏ ଅଞ୍ଚଳରେ ଗୋଟେ ବିରାଟ ହସ୍ପିଟାଲ, ଲଳିତ ମେମୋରିଆଲ ହସ୍ପିଟାଲ ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଲଳିତ ବାବୁ ଡାକ୍ତର, ତାଙ୍କରି ମେମୋରିରେ ହସ୍ପିଟାଲ ହେଇଛି। ତାର ମୁଖ୍ୟ ଡକ୍ଟର ଶକ୍ତି ପ୍ରସାଦ ଦାସ, ଭାଗ୍ୟଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ଏ ସମସ୍ତଙ୍କର ପ୍ରଚେଷ୍ଟା ଉଦ୍ୟୋଗରେ ଏ ହସ୍ପିଟାଲ ହେଇଛି। ସେମାନଙ୍କର ଯୋଉ ସ୍ୱପ୍ନ ଓ ଆଦର୍ଶ ଥିଲା ଯେ ଆମେ ଗ୍ରାମାଞ୍ଚଳରେ ଲୋକଙ୍କୁ ସହାୟତା ଦବୁ ଏବଂ ସେଇ ମଟୋ, ସେଇ ଆଦର୍ଶରେ ହସ୍ପିଟାଲ ହେଇଛି ଏବଂ ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଏବଂ ଆନନ୍ଦିତ। ମୁଁ ଆଶା କରୁଛି ଏ ହସ୍ପିଟାଲ ଏଇ ଅଞ୍ଚଳର ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ଭଲ ଭାବରେ ଯୋଗେଇ ଦେବ ଏବଂ ଲୋକମାନେ ଯେମିତି ସୁଲଭ ମୂଲ୍ୟରେ ସ୍ୱାସ୍ଥ୍ୟ ପାଇବେ, ସେଥିରେ ସାହାଯ୍ୟ କରିବ। ଏତିକି କହି ଧନ୍ୟବାଦ। Thank you.
କରାଗଲା। ସେଥିରେ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଯାହା କହିଲେ, ଲଳିତ, ଡାକ୍ତର ଲଳିତ ନେପାଳରେ ଥିଲା, ତାର ଇଚ୍ଛା ଥିଲା ଏଠି ଆସି କରିବା ପାଇଁ ଗୋଟେ ହସ୍ପିଟାଲ। ସେଥିପାଇଁ ବିଜୟଲକ୍ଷ୍ମୀ, ଭାଗ୍ୟ ଏବଂ ଶକ୍ତି ସମସ୍ତେ ମିଶିକି କଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଲଳିତ ଚାଲିଗଲା, କିନ୍ତୁ ଏମାନେ ତାକୁ ସାକାର କରିଛନ୍ତି। ସେଥିପାଇଁ ମୁଁ ଏ ଇନଷ୍ଟିଚ୍ୟୁସନ ଉତ୍ତରୋତ୍ତର ଉନ୍ନତି ଜ୍ଞାପନ କରୁଛି।
ଲଳିତ ମେମୋରିଆଲ ହସ୍ପିଟାଲ ଯେତେବେଳେ ଡକ୍ଟର ଲଳିତ ଥିଲା, ବଞ୍ଚିଥିଲା, ସେ ମୋ ଷ୍ଟୁଡେଣ୍ଟ। ଭାଗ୍ୟଲକ୍ଷ୍ମୀ, ବିଜୟଲକ୍ଷ୍ମୀ ସମସ୍ତେ ମୋ ଷ୍ଟୁଡେଣ୍ଟ। ଲଳିତ ଯେତେବେଳେ ଥିଲା, ନେପାଳରେ ବହୁତ ପପୁଲାର ଥିଲା ସେ। ସେ ମୋତେ କହିଲା, "ସାର୍, ଓଡ଼ିଶା ଫେରିବି ଏବଂ ଓଡ଼ିଶା ଫେରିଲା ପରେ ମୋର କଟକ ଅପେକ୍ଷା ଗୋଟେ ଗ୍ରାମୀଣ ଏରିଆରେ ଗୋଟେ ଡାକ୍ତରଖାନା କରିବି, ଯୋଉଠିକି ସର୍ଭିସ ଦେବି।" ଏବଂ ସେତେବେଳେ ସେ ଦୀର୍ଘ ଦଶନ୍ଧିରୁ ଉପର ମୋତେ କହିଥିଲା ଯେ ମୁଁ ଏଇ ନଖରା ପାଖରେ ଗୋଟେ ମୋର ଅଛି, ସେଇଠି ମୁଁ ଆରମ୍ଭ କରିବି।
ଭାଗ୍ୟର ବିଡ଼ମ୍ବନା, ସେ ଚାଲିଗଲା। କିନ୍ତୁ ଆଜି ମୁଁ ବହୁତ ଖୁସି ଯେ ବିଜୟଲକ୍ଷ୍ମୀ, ଓମ୍, ଭାଗ୍ୟଲକ୍ଷ୍ମୀ, ଶକ୍ତି ଏମାନେ ମିଶିକିରି ଏଇ ପ୍ରଚେଷ୍ଟା କରି ତାକୁ ସଫଳ ରୂପାୟନ ଦେଇଛନ୍ତି। ଏବଂ ଏଇଟା କେବଳ ମଲ୍ଟି ସ୍ପେଶାଲିଟି ବା ହାଇଲି ସ୍ପେଶାଲାଇଜଡ ଅର୍ଥୋପେଡିକ ଗାଇନିକ୍ ହବ ନାହିଁ, ଏଇଟା ଗୋଟେ ରିସର୍ଚ୍ଚ ସେଣ୍ଟର। ଦେଖନ୍ତୁ, ଲାଇବ୍ରେରୀ ଅଛି ଏଠି, ଏକାଡେମିକ୍ସ ଲୋକମାନେ ଏଠି ଅଛନ୍ତି। ସର୍ଭିସ ସାଙ୍ଗରେ ତାର ଏକାଡେମିକ୍ସଟା ଦିଟା ଯାକ ଯିବ। ଏବଂ ଗୋଟେ ଗ୍ରାମୀଣ ଏରିଆରେ ଏଟା ହବା ବହୁତ ରେୟାର ଜିନିଷ। ସମସ୍ତେ ମେଟ୍ରୋକୁ ଦେଖୁଛନ୍ତି, କମର୍ସିଆଲ ହେଇଗଲାଣି, ହେଲ୍ଥ ଇଣ୍ଡଷ୍ଟ୍ରି ହେଇଯାଇଛି। ତେଣୁ ବର୍ତ୍ତମାନ ହେଲ୍ଥ ସର୍ଭିସଟା ସେ ରିଭାଇଭ କରିବା ପାଇଁ ଲଳିତକୁ ମୁଁ ଏବେ ମନେ ପକାଉଛି ଏବଂ ପ୍ରକୃତରେ ତାର ଆତ୍ମା ଶାନ୍ତି ପାଇବ ଏଇଠି ଏବଂ ଯେତେବେଳେ ଏଇଟା ସଫଳ ରୂପାୟନ ହବ। ଆଜି ଯୋଉ ହେଲା, ଆମେ ଆସିଲୁ, ସମସ୍ତେ ବହୁତ ଖୁସି ଯେ ଯାହା ହଉ, ସେଇଟା ତାର ସ୍ୱପ୍ନ ଥିଲା ଏବଂ ସାର୍ଥକ ହେଲା ଆଜି। ସେ ଯାଇଛି, କିନ୍ତୁ ଦେଖୁଛି ନିଶ୍ଚୟ ଉପରେ ଯେ କଣ କଣ ହଉଛି। ମୁଁ ଏ ହସ୍ପିଟାଲର ବହୁତ କାମନା କରୁଛି ବହୁତ ଉପରକୁ ଉଠୁ ଏବଂ ଏଇ ଏରିଆର ଲୋକମାନେ ପ୍ରକୃତରେ ଗୋଟେ କ୍ୱାଲିଟି ସର୍ଭିସେସ୍ ପାଇବେ ଆଟ୍ ଆନ୍ ଆଫୋର୍ଡେବଲ କଷ୍ଟ। ସେଟା ନିଶ୍ଚୟ ହେବ, ସେଥିରେ ସନ୍ଦେହ ନାହିଁ।
ଆପଣଙ୍କୁ ଆଜି ଚଳଚଳ ହେଇଯାଇଛି, କଣ କହିବେ?
ନା, ଆଜି ଗୋଟେ ଖୁସିର ଦିନ ଯେ ଏଇ ଯୋଉ ବିଲ୍ଡିଂ ତାର ଯୋଉ ତିଆରି ହେବା ହସ୍ପିଟାଲ, ଆମର ସଡୁ ତାକୁ ଶୁଭ ଦେଇଥିଲା। ତେଣୁକରି ସେଇଟା ଆମମାନେ ଲାଗିକିରି କେମିତି ଏ ଏରିଆରେ ହବ, ବହୁତ ଚେଷ୍ଟା କରିକି ଏଇଟା ଆରମ୍ଭ କରିଛୁ ଏଠି।
ତାଙ୍କର ଯାହା ସ୍ୱପ୍ନ ଥିଲା ଆପଣ ସ୍ୱୀକାର କରୁଛନ୍ତି।
ହଁ, ସ୍ୱୀକାର କରୁଛୁ। ସେ ନିଜେ ଶୁଭ ଦେଇ ଯାଇଥିଲା, ତାପରେ ବିଲ୍ଡିଂ ତିଆରି ହେଇଯାଇଥିଲା, କିନ୍ତୁ ତାପରେ ସେ ଚାଲିଗଲା। ସେଟା ଆମେ ଆଜି ସମସ୍ତେ ଲାଗିକିରି କରିପାରୁନୁ। ସେଇଟା ଆମର ବଡ଼ ସାର୍ ମାନେ ସମସ୍ତେ, ସର ସାର୍, ପୂର୍ଣ୍ଣ ସାର୍, ଜନ୍ମଜୟ, ମୃତ୍ୟୁଞ୍ଜୟ, ଆମ ସାଙ୍ଗମାନେ ଇନ୍ଦୁ ସାର୍, ଗିରି ସାର୍, ସମସ୍ତେ ଆମର ଯିଏ ବାପା ଭଳିଆ, ଭାଇ ଭଳିଆ ଲୋକ, ସେମାନେ ଆଜି ଉପସ୍ଥିତ ଅଛନ୍ତି। ଆମେ ସେମାନଙ୍କ ଆଶୀର୍ବାଦରେ ସେମାନଙ୍କର ଯାହା ଉଦ୍ଦେଶ୍ୟ, ଯାହା କହିଲେ ସାର୍, ପାଠପଢ଼ା, ରିସର୍ଚ୍ଚ ଏବଂ ଗରିବଙ୍କ ସେବା, ସବୁ ଲକ୍ଷ୍ୟ ନେଇକରି ଏ ହସ୍ପିଟାଲକୁ ଆମେ ଆଗେଇ ନେବାକୁ ଚେଷ୍ଟା କରିବୁ। ସେତିକି ଆମର ଆଜି ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେତିକି ଆମକୁ ଶକ୍ତି ଦିଅନ୍ତୁ ସେତିକି କରିବା ପାଇଁ।
ଲଳିତ ସାର୍ଙ୍କ ଯାହା ସ୍ୱପ୍ନ ଥିଲା, ସାର୍ କହିଲେ ଆପଣମାନେ ତାହା ପୂରଣ କରୁଛନ୍ତି, କେତେ ଖୁସି ଲାଗୁଛି?
ସେ ନିଶ୍ଚିତ ବହୁତ ଖୁସି। ଆଉ ଯାହା ହଉ, ତାର ଯୋଉ ସ୍ୱପ୍ନ ସାକାର ହେଲା, ସେଟା ବଡ କଥା। ସ୍ୱର୍ଗରେ ଅଛି, କିନ୍ତୁ ଏନି ମୁଁ ସବୁବେଳେ କହେ, ତାକୁ ମନେ ପକେଇବା ପାଇଁ ଆମେ ଯାହା କିଛି ହେଲେ ଆଗେଇ କରିବା ଚେଷ୍ଟା କରିବା।
ଏ ଯୋଉ ଡକ୍ଟର ଲଳିତ ମେମୋରିଆଲ ହସ୍ପିଟାଲ ଆଜି ଯୋଉ ଉଦ୍ଘାଟିତ ହେଲା, ଆମର ବରେଣ୍ୟ ଅତିଥି ଆଉ ଆମର ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଜଣେ ମହାପୁରୁଷ ଡକ୍ଟର ପିସି ମହାପାତ୍ର ଏଇ ଅନୁଷ୍ଠାନକୁ ଆନୁଷ୍ଠାନିକ ଭାବେ ଆଜି ଉଦ୍ଘାଟନ କଲେ। ଆଉ ଏଇଟା ଆକ୍ଚୁଆଲି ଲଳିତ ଗୋଟେ ଜଣେ ଭଲ ଡକ୍ଟର ଗାଇନୋକୋଲୋଜିଷ୍ଟ ଥିଲେ। ଆଉ ତାଙ୍କର ଯୋଉ ଇଏ ଥିଲା, ମାନେ ଗୋଟେ ଆଶା ଥିଲା ଗୋଟେ ନିଜେ ଗୋଟେ ଇନଷ୍ଟିଚ୍ୟୁଟ କରିବେ, ସେଇ ଇନଷ୍ଟିଚ୍ୟୁଟଟା ଯୋଉ ପରିପୂର୍ଣ୍ଣ ହେଇପାରିନଥିଲା, ସେଇଟା ଆଜି ସେମାନଙ୍କର ରିଲେଟିଭ ମାନେ ତାଙ୍କର ୱାଇଫ ଡକ୍ଟର ବିଜୟଲକ୍ଷ୍ମୀ, ତାଙ୍କର brother in law doctor Shakti and ତାଙ୍କର ଯୋଉ ସିଷ୍ଟର ଇନ୍ ଲ ଡକ୍ଟର ଭାଗ୍ୟଲକ୍ଷ୍ମୀ, ସେମାନଙ୍କର ଉଦ୍ୟମରେ ଏଇ ଅନୁଷ୍ଠାନ ଏଇ ଜାଗାରେ ଗଢି ଉଠିଲା। ଏଇଟା ଗୋଟେ ରୁରାଲ ଆଉ ଅର୍ବାନ ଉଭୟର ମିଶ୍ରଣ ଜାଗା। ଆଉ ଏଇ ହସ୍ପିଟାଲ ନିଶ୍ଚିତ ଭାବରେ ଆମର ବହୁତ ରୋଗୀମାନଙ୍କୁ ସେବା ଦେବାରେ ସଫଳ ହେବ। ଆଉ ମୁଁ ଏଇ ଅନୁଷ୍ଠାନକୁ ଆର ଉତ୍ତରୋତ୍ତର କାମନା କରୁଛି। କିନ୍ତୁ ଗୋଟିଏ ଜିନିଷ ଯେ ଗରିବ ଲୋକଙ୍କର ଚିକିତ୍ସା ପାଇଁ ଇଏ ହସ୍ପିଟାଲ ଗୋଟେ ବ୍ୟାକବୋନ ଭଳିଆ ରହିବ ବୋଲି ମୋର ଆଶା।
କଟକ ସଦରରୁ ସୌମ୍ୟରଞ୍ଜନ ମହାରଣାଙ୍କ ରିପୋର୍ଟ, ସ୍ପନ୍ଦନ ନ୍ୟୁଜ୍।
ଧନ୍ୟବାଦ।